ନମସ୍କାର, ନିଷ୍କର୍ଷ ନ୍ୟୁଜ୍କୁ ସ୍ୱାଗତ। ଚିନ୍ତାମଣିପୁର ଡୁବୁରି ପାହାଡ଼ରେ ଚାରା ରୋପଣ। ଟାଙ୍ଗୀ ଚୌଦ୍ଵାର ବ୍ଲକ କହ୍ନେଇପୁର ପଞ୍ଚାୟତ ଚିନ୍ତାମଣିପୁର ସ୍ଥିତ ଡୁବୁରି ପାହାଡ଼ ତଥା ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ସୁରକ୍ଷା ନିମନ୍ତେ ଏକ ଚାରା ରୋପଣ କାର୍ଯ୍ୟକ୍ରମ ସୋମବାର କ୍ରାନ୍ତି ଦିବସ ଅବସରରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଯୋଗଦେଇ ଚାରା ରୋପଣ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଦୀର୍ଘ ବର୍ଷ ଧରି ଅବହେଳିତ ଉକ୍ତ ଡୁବୁରିର ସୁରକ୍ଷା ସହ ଏହାର ବିକାଶ ଦିଗରେ ସବୁ ପ୍ରକାର ସହାୟତା ପ୍ରଦାନ କରିବାକୁ ଶ୍ରୀ ବେହେରା ପ୍ରତିଶ୍ରୁତି ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବିଜୁ ଛାତ୍ର ଜନତା ଦଳ କଟକ ଜିଲ୍ଲା ସଭାପତି ଆସିଫ ଅମିନ, ଉପସଭାପତି ତଥା ପର୍ଯ୍ୟବେକ୍ଷକ ବିଶ୍ୱ ପ୍ରତାପ ସାହୁ, ବିଜୁ ଜନତା ଦଳ କଟକ ଜିଲ୍ଲା ଉପସଭାପତି ଚିତ୍ତରଞ୍ଜନ ସାମଲ, ବିଜୁ ଯୁବ ଜନତା ଦଳ ବ୍ଲକ ସଭାପତି ତାପସ ରଞ୍ଜନ ସାହୁ, ବିଜୁ ଛାତ୍ର ଜନତା ଦଳ ବ୍ଲକ ସଭାପତି ପ୍ରଶାନ୍ତ ସ୍ୱାଇଁ ଓ ଉପସଭାପତି ସ୍ୱରୂପ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ପ୍ରତିନିଧି ବାବୁଲି ସାହୁ, ନାୟବ ସରପଞ୍ଚ ଧ୍ରୁବ ସାହାଣୀ, ବିଜେଡି ପଞ୍ଚାୟତ ସଭାପତି ପରମାନନ୍ଦ ନାୟକ, ବରିଷ୍ଠ ବିଜେଡି ନେତା ବୀରବର ବେଜ, ଯୁବ ନେତା ଜନ୍ମେଜୟ ଖିଲାର, ଗୋବିନ୍ଦ ଚନ୍ଦ୍ର ଦାସ, ସାଗର କର ଓ ପ୍ରୀତିପଦ ବେହେରା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସମିତି ସଭ୍ୟ ତଥା ଟାଙ୍ଗୀ ଚୌଦ୍ଵାର ବ୍ଲକ ବିଜୁ ଯୁବ ଜନତା ଦଳ କାର୍ଯ୍ୟକାରୀ ସଭାପତି ରାଜେଶ ରଞ୍ଜନ ଷଡ଼ଙ୍ଗୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ବହୁ ବୁଦ୍ଧିଜୀବୀ ଓ ଗ୍ରାମବାସୀ ଯୋଗ ଦେଇଥିଲେ। ଟାଙ୍ଗୀରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।